ଗୁରୁବାର ଝୋଟି ଚିତାରେ ଝଟକିଲା ଘର ଦୁଆର। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ସବୁ ଓଡ଼ିଆ ଘରେ ପୂଜା ପାଆନ୍ତି ମା ଲକ୍ଷ୍ମୀ। ଏହି ପୂଜାକୁ ପ୍ରତ୍ୟେକ ଓଡ଼ିଆଣୀ ନିଷ୍ଠାର ସହ ପାଳନ କରିଥାନ୍ତି। ବଡ଼ି ଭୋରରୁ ଉଠି ଘର ଅଗଣା, ଧାନ ଖଳାକୁ ସଫାସୁତୁରା କରି ଲିପା ପୋଛା କରିଥାନ୍ତି। ପରେ ବଟା ଅରୁଆ ଚାଉଳର ଆଣ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ଆବାହନ ପୂର୍ବକ ଝୋଟି ଚିତା, ଲକ୍ଷ୍ମୀ ପାଦର ଚିତ୍ର କାନ୍ଥ, ଘର ଅଗଣା ଓ ଧାନ ଖଳାରେ ପକାଇଥାନ୍ତି। ଆଶା ଓ ଭରସା ମା ଲକ୍ଷ୍ମୀଙ୍କର କୃପା ରହିଲେ ଘରେ ହସ ଖୁସି ଲାଗି ରହିବା ସହ ଧନ ଧାନ୍ୟ ଭରା ହେବ। ପୁରାଣ ଅନୁସାରେ ଶ୍ରୀୟା ଚଣ୍ଡାଳୁଣୀ ନିଷ୍ଠାର ସହ ମା ଲକ୍ଷ୍ମୀଙ୍କ ପୂଜା କରି ବହୁ ବିଭବ ଲାଭ କରିପାରିଥିଲେ। ସେହି କଥାକୁ ଆଧାର କରି ପ୍ରତ୍ୟେକ ଓଡ଼ିଆଣୀ ମାର୍ଗଶିର ମାସ ଗୁରୁବାରରେ ମାଙ୍କ ଆବାହନ ପୂର୍ବକ ପୂଜା କରିଥାନ୍ତି। ମାଙ୍କ କୃପା ଲାଭ କରି ଝୋଟି ଚିତା ସହ ପୂଜାର ଆବଶ୍ୟକ ସାମଗ୍ରୀ ଯଥା ଧଳା ଧାନରେ ପ୍ରସ୍ତୁତ କରାଯାଇଥାଏ ଧାନ ପେଣ୍ଡି ଓ କାଠର ଖଟୁଲି। ମାଙ୍କୁ ଆବାହନ ପରେ ଖଟୁଲି ଉପରେ ଉପବେଶନ କରାଯାଇ ଚିତଉ, କାକରା, ମଣ୍ଡା, କ୍ଷୀରି, ଖେଚୁଡ଼ି ଆଦି ଭୋଗ ପ୍ରସ୍ତୁତ କରି ଓଡ଼ିଆଣୀ ଭୋଗ ଲଗାଇଥାଏ। ଦିନତମାମ ମାଙ୍କ ଆଗମନରେ ଘରେ ଲାଗି ରହିଥାଏ ହସ ଖୁସି। ପୂଜାବିଧି ଅନୁଯାୟୀ ଭକ୍ତ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥାଏ। କଥିତ ଅଛି, ଏହି ପୁରାଣ ପଠନ ଓ ଶ୍ରବଣରେ ବହୁ ପୁଣ୍ୟ ଲାଭ ହୋଇଥାଏ। ସନ୍ଧ୍ୟାରେ ମାଙ୍କୁ ପୂଜା ଆରାଧନା ପୂର୍ବକ ଧୂପ ଲାଗି କରାଯାଇଥାଏ। ଏ ସମ୍ପର୍କରେ ସୁଗୃହିଣୀ ଲେଖିକା ଚାରୁବାଳା ନନ୍ଦ କହନ୍ତି ଯେ ଏହା ଏକ କୃଷିଭିତ୍ତିକ ପର୍ବ। ପ୍ରତ୍ୟେକ ଓଡ଼ିଆଣୀ ମାଙ୍କ ପୂଜାର୍ଚ୍ଚନା କରି ଘରର ସୁଖ ସମୃଦ୍ଧି ପାଇଁ ମାଙ୍କ ଆବାହନ କରି ପୂଜାର୍ଚ୍ଚନା କରିଥାଏ। ଫଳରେ ଘରେ ମା ବିରାଜମାନ କରିଥାନ୍ତି।
ଶ୍ରୀମତୀ ଚାରୁବାଳା ନନ୍ଦ।
ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକ ଅଛି।
ଆଚ୍ଛା, ଆଜି ମାଣବସା ଗୁରୁବାର, ଆପଣ ସକାଳୁ ଆଉ ଉଠିକି ଚିତା ଉଠେ, ଚିତା ଇଏ କଲେ, କ'ଣ ସବୁ କଲେ ଟିକେ କହିବେ କି?
ଇଏ ଆମ ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ, ମାଣବସା ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ କୃଷକର ଗୃହିଣୀମାନେ ସେମାନେ ନୂଆ ଧାନକୁ ପୂଜା କରିବା ପାଇଁ ମାଣ ବସେଇଥାନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ସେଥିପାଇଁ ଆମେ ନୂଆ ଧାନର ବେଣ୍ଟି କରି ନୂଆ ଧାନ ଆଣି ଆମେ ଯେଉଁ ନୂଆ ଧାନର ଚାଉଳକୁ ବାଟି ଘର ଦ୍ୱାର ପୂର୍ବରୁ ଲିପା ପୋଛା କରି, ଧୁଆ ଧୋଇ କରି ଆମେ ଝୋଟି ଚିତା ଦେଇ ଆମେ ମା ଲକ୍ଷ୍ମୀଙ୍କୁ ଆବାହନ କରି ମାଣ ବସାଇ ପୂଜା କରୁ, ଯେ କି ମା ଲକ୍ଷ୍ମୀ ଆମ ଘରେ ସବୁବେଳେ ବିରାଜମାନ ହେବେ, ଆମର ଧନ ଧାନ୍ୟ ପୂର୍ଣ୍ଣ ହେବ।
ଆଚ୍ଛା, ପ୍ରତି ଘରେ ଘରେ ଏ ପର୍ବ କାହିଁକି ଗୋଟେ ପାଳନ କରାଯାଉଛି ପ୍ରତି ପରିବାରରେ?
ପ୍ରତି ପରିବାରରେ ହିନ୍ଦୁ ପରିବାରରେ କରାଯିବାର କାରଣ ହିନ୍ଦୁ ନାରୀ ଆଗେ, ଏବେ ତ ସବୁ ଆମର ସହରାଭିମୁଖୀ ହୋଇକିରି ସମସ୍ତେ ଚାକିରି କି ଓ ବ୍ୟବସାୟ କରିବା ପାଇଁ ସହରକୁ ଆଗଉଛନ୍ତି। କିନ୍ତୁ ଆଗେ ସମସ୍ତେ ଆମର ଆର୍ଯ୍ୟ ପରିବାର, ହିନ୍ଦୁ ଧର୍ମ, ଏଇ ଆର୍ଯ୍ୟ ପରିବାର ଗୃହିଣୀମାନେ ସେମାନେ ମା ଲକ୍ଷ୍ମୀଙ୍କୁ ପୂଜା କରି, ସମସ୍ତେ କୃଷକ ପରିବାର ଥିଲେ। କୃଷକରୁ ତେଣୁ ସେମାନେ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଗ୍ରାମ କ'ଣ ସହର, ଏବେ ସହରରେ କରୁଛନ୍ତି ଅଧିକ। ଗ୍ରାମବାସୀମାନେ, ମା ଗୃହିଣୀମାନେ, ହିନ୍ଦୁ ନାରୀମାନେ ସମସ୍ତେ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ପୂଜା କରନ୍ତି। କିନ୍ତୁ ଏବେ ସହରାଭିମୁଖୀ ହେଇଯାଇଛି ଗ୍ରାମାଞ୍ଚଳ ଚାହିଁ। ଏବେ ମୁଁ ପରିଲକ୍ଷିତ କରୁଛି ଯେ କି ସହରରେ ମଧ୍ୟ ବହୁତ ଗୃହିଣୀମାନେ ପୂଜା କରୁଛନ୍ତି।
Bureau report, the News Today.